ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଆପଣମାନଙ୍କ ପ୍ରତ୍ୟେକଙ୍କୁ ମୋର ଆଉ ଏକ ଭିଡ଼ିଓକୁ ମୁଁ ସ୍ୱାଗତ କରୁଅଛି। ଆଜି ମଧ୍ୟ ଆମେମାନେ ଭ୍ରାନ୍ତ ଶିକ୍ଷା ବିଷୟରେ ଆଲୋଚନା କରିବା। ପ୍ରଭୁ ଯୀଶୁ କହିଲେ, ମୋହର ବାକ୍ୟରୁ ଏକ ବିନ୍ଦୁ କି ମାତ୍ରା ମଧ୍ୟ ଲୋପ ହେବ ନାହିଁ। ତେବେ ଏ ବିନ୍ଦୁ କ'ଣ ଅଟେ? ବାଇବଲରେ ଯେଉଁ 66 ପୁସ୍ତକ ରହିଅଛି, ତାହା ହିବ୍ରୁ, ଗ୍ରୀକ, ଲାଟିନ୍ ଏବଂ ଅରାମିକ ଭାଷାରେ ଲେଖାଯାଇଛି। ଆଉ ଏହି ଭାଷାର ଅକ୍ଷର ମଧ୍ୟରେ ବିନ୍ଦୁ ଗୁଡ଼ିକ ମଧ୍ୟ ବ୍ୟବହାର କରାଯାଇଛି। ଆଉ ଏହି ବିନ୍ଦୁର ମଧ୍ୟ ଅର୍ଥ ରହିଛି। ତେଣୁ ଯଦି ଏହି ବିନ୍ଦୁରୁ କୌଣସି ବି ବିନ୍ଦୁ ଲୋପ ହେବ, ତେବେ ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ରୂପେ ବଦଳିଯିବ। କିମ୍ବା ଯଦି ଏହି ବିନ୍ଦୁକୁ ଏପଟ ସେପଟ ମଧ୍ୟ କରାଯାଏ, ତେବେ ମଧ୍ୟ ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ରୂପେ ବଦଳିଯିବ, ଯାହା ପରମେଶ୍ୱର କେବେ ହେଲେ ମଧ୍ୟ ହେବାକୁ ଦେବେ ନାହିଁ। ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଧନ୍ୟବାଦ।